ଆମେ ଯଦି ଡେସିମାଲରୁ ବାଇନାରୀରେ କନଭର୍ଟ କରୁଛେ ନା, କେବଳ 2 ହରି ଚାଲିବ, ଆଉ ସେଥିରେ କ'ଣ କିଛି କରିବାର ନାହିଁ। ଆମର ଯେଉଁ ରିମାଇଣ୍ଡର ଆଉ କୋସେଣ୍ଟ। ଧର ଗୋଟେ ସଂଖ୍ୟା ଦେଇଛି, 35 ଦେଇଛି, ହେଲା। 35କୁ ବାଇନାରୀରେ କରିବାର ଅଛି, କେମିତି କରିବ? ଆଗେ 35 ଲେଖିଦେବ। 35କୁ 2ରେ ହରିଦେବ, 2ରେ ହରିବ, ଭାଗଫଳ କେତେ, କୋସେଣ୍ଟ କେତେ? ଇଏ ନିୟରେଷ୍ଟ 17 ଦୁଣେ 34, 17 ଆସିଲା। ବଳିଲା କେତେ? ଏଇଟା ଦେଖ, ତମର କୋସେଣ୍ଟଟା ସବୁବେଳେ ଦେଖିବ। ଆଉ ରିମାଇଣ୍ଡରକୁ ଲେଖି ଚାଲିବ। 1 ବଳିଲା। ତାପରେ ଏଇ କୋସେଣ୍ଟ ପୁଣି ଏଠିକି ଆସିବ, 17 ପୁଣି 2 ହରିବ। 17ରେ 2 ହରିଲେ 8 ଦୁଣେ 16, 8 ଲାଗିଲା, ବଳିଲା କେତେ? ପୁଣି 1। ତାପରେ ପୁଣି ଏ 8କୁ ଏଠିକି ଆଣିବ, 2ରେ ହରିବ, କେତେ? 4 ହରିବ। 4 ଦୁଣେ 8, 0 ରହିଲା, 0 ରହିଲା। ତାପରେ ପୁଣି 4, କୋସେଣ୍ଟ 0 ନ ହେବା ପର୍ଯ୍ୟନ୍ତ ଚାଲିବ, 2ରେ ହରିବ, 2 ଦୁଣେ 4, ପୁଣି 0 ରହିଲା ରିମାଇଣ୍ଡର। ପୁଣି ଏଠି 2 ଆଣିବ, 2କୁ 2ରେ ହରିବ, 2 କେ 2, ଏଠି ଆଉ କେତେ ରହିଲା? ପୁଣି ତମର 0 ରହିଲା। 1କୁ 2ରେ ହରିବ, 1କୁ 2ରେ ହରିଲେ 2 0 0, ମାନେ ଏଠି ଯଦି ଦେଖିବ 2 କେ 2 0 ଏଠି ଲାଗିଲା, ତାର ଏଠି ତମ ଭାଗଶେଷ 1 ରହିଲା, ହେଲା। 2 0 0 ଦେଇଦବ, 1କୁ 1 ରହିଲା। ଯେପର୍ଯ୍ୟନ୍ତ ତମ ଭାଗଫଳ 0 ହେଇନି ସେ ପର୍ଯ୍ୟନ୍ତ ତମେ ଆକୁ କରିଚାଲିବ। ଏବେ କ'ଣ କରିବ ନା ଡାହାଣ ଆଡ଼ୁ ଲେଖି ଆସିବ ଉପରୁ 1, ତାପରେ ଆସିଲା ଆମେ ଯଦି ଦେଖିବା ଯେଉଁ ଅନୁସାରେ ଭ୍ୟାଲ୍ୟୁ ଅଛି 1, ଦୁଇଟା 1, ତାପରେ ତିନିଟା 0, 1 2 3, ତାପରେ 1 ହେଲା। ତ 35କୁ ଡେସିମାଲକୁ ଯଦି ବାଇନାରୀରେ ଆମେ ଲେଖିବା ଏଇଭଳିଆ ଆସିବ। ଯେତେବେଳେ ବି ତମେ ଡେସିମାଲ ନମ୍ବର ଦେଇଛି ତାକୁ ବାଇନାରୀରେ କନଭର୍ଟ କରିବାର ଅଛି, ତାହେଲେ କିଛି କରିବାର ନାହିଁ, ତମକୁ କେବଳ 2 ହରି ହରି ଚାଲିବ, ଯାହା ରିମାଇଣ୍ଡର ଆସିବ ସେତିକିରେ ତମକୁ ରୋକିବାର ଅଛି। ହେଲା, ବୁଝିପାରିଲ ସମସ୍ତେ ନା କାହାର ଡାଉଟ୍ ହେଲା ଏଇ decimal to binary, binary to decimal? ଅଛି ଯୋଉ ସଂଖ୍ୟା ଦେଇଥିବ ଡେସିମାଲ ଇକ୍ୱିଭାଲେଣ୍ଟ ଟୁ ଯଦି ଆପଣଙ୍କର ବାହାର କରିବାର ଅଛି, ଯେମିତି ଏଠି 1101 ଇୟର ବେସ୍ 2 ଦେଇଛି, ତ ଏଠି ତମେ କ'ଣ କରିବାର ଅଛି? ସିମ୍ପଲ ଜିନିଷ, 1 2 3 4 5 ଏମିତି ହିସାବ କରିବନି। ଏଟା ହେଉଛି କେତେ? 0 1 2 3 4 ଏମିତି ହିସାବ କରିବ, 0ରୁ ଷ୍ଟାର୍ଟ କରିବ। ଯୋଉ ଅନୁସାରେ ସଂଖ୍ୟା ଦେଇଛି, ଇଏ 0 ଅଛି, 0 ଏପଟୁ ଯିବ, 0 multiply 2 to the power 0 power ଯାହା, ପ୍ଲସ୍ 1 ଅଛି, ଇଏ multiply 2 to the power 1 plus ପୁଣି 0 ଆସିଲା multiply 2 to the power 2 plus ଏଠି ଅଛି କେତେ? 1 multiply 2 to the power 3, ସେମିତି ଏଠି 1 multiply 2 to the power ଆମେ ଯଦି ଦେଖିବା 4 ହେଲା। ବାସ୍ ପ୍ଲେସ୍ ଭ୍ୟାଲ୍ୟୁକୁ ଦେଖିବାର ଅଛି। ଇଏ ଟୁ the power 16, 8 0 2 0 ମିଶିକି ତମର 26 ଆସିଗଲା। 26 ହେଲେ ଇଏ 10 ଆସିଲା। ଆଉ ଅମିତ, ତମର ଯୋଉଟା ଡାଉଟ୍ ଥିଲା ହୋପଫୁଲି ତମେ ସମସ୍ତେ ସଲ୍ଭ କରିପାରିଥିବ। ଯାହା ବି ଦେଇଥିବ ଭ୍ୟାଲ୍ୟୁ, ଆମେ ପ୍ଲେସ୍ ଭ୍ୟାଲ୍ୟୁରୁ ଯାଉଛେ ନା, 10011 ହେଲା, ବାସ୍ ଏ ଭ୍ୟାଲ୍ୟୁ ଦେଇଛି। ଏଠି ତମକୁ କ'ଣ କରିବାର ଅଛି ନା ରାଇଟ୍ ସାଇଡ଼୍ରୁ ଯିବ। ପ୍ଲେସ୍ ଭ୍ୟାଲ୍ୟୁ କେତେ? 0 1 2, ଏଇଟା 0 1 2 3 4, ଓକେ, 0 1 2 3 4।
ତ ସେମ୍ ଏଠି ଯଦି ଦେଖିବା, ଲାଷ୍ଟ ଆଡ଼ୁ ଯିବ। 1 multiply 2 to the power 0 plus 1 multiply 2 to the power 1 plus 0 multiply 2 to the power 2 plus 0 multiply 2 to the power 3 plus 1 multiply 2 to the power 4। ସରିଲା। 1 multiply 2 to the power 4, 16, 0 0। ଇଏ ଆମେ ଯଦି ଦେଖିବା, 2 2 to the power 0 ଅଛି, ମଲ୍ଟିପ୍ଲାଏ 1, ସରିଲା, 1 ହେଇଗଲା, 19 ଆସିଯାଉଛି। ତମକୁ କିଛି କରିବାର ନାହିଁ, ଯେଉଁ ଭ୍ୟାଲ୍ୟୁ ଦେଇଥିବ ତାକୁ ଖାଲି ଟିକେ ମାଇଣ୍ଡରେ ନେବାର ଅଛି। ଆଗକୁ ବଢ଼ିବା। ବୁଝିପାରିଲ ଅମିତ? Decimal to binary, binary to decimal. Actually binary to ଡେସିମାଲଟା ସହଜ, ଡେସିମାଲ ଟୁ ବାଇନାରୀ ଟିକେ କାଲକୁଲେସନ୍ କରିବାକୁ ଟାଇମ୍ ଲାଗେ। ଦୁଇରେ ହରିବ, ଭାଗଫଳ ବାହାର କରିବ, ରିମାଇଣ୍ଡର ଲେଖିବ, ଜିରୋ ପର୍ଯ୍ୟନ୍ତ ଯିବ। ଏଥିରେ ତ ସବୁ ବନା ବନାୟା ଦେଇଦେଇଛି, ଛାଡ଼। Is the binary equivalent to the number 75? 75 ଟା ଆମେ ଯଦି ଦେଖିବା କାହା ସହିତ ଇକ୍ୱିଭାଲେଣ୍ଟ ରହୁଛି? କାହା ସହିତ? ସବୁ ରିମାଇଣ୍ଡରର ହିଁ ଗେମ୍। କଲନି ବୋଧେ। ଫାଷ୍ଟ ଦେଖ, 75 ଡିଭିଜନ 2, କୋସେଣ୍ଟ କେତେ ଆସିବ? 37, ଏକ ରହିଲା। ଏଇଆ ତ ଦେଖିବ ନା। ଦେନ୍ 37 ଏଠିକି ଆସିବ, 18 ଦୁଣେ 36, ଏକ ରହିଲା, 18 ଆସିଲା, 2, 9 ଦୁଣେ 18, 0 ହେଇଗଲା। ଏଠୁ ସିମ୍ପଲି ଆମେ କହିପାରିବା ଡାଇରେକ୍ଟ ଆମେ ଯିବ, 9ରୁ 2 ଗଲା, 9 ଆସିଲା, 2 ଲଗେଇଲ, 4 ଦୁଣେ 8, 1 ରହିଲା, 4 ଅଛି, 2 ଲଗେଇଲ, ମାନେ ଏଠି ଆମେ କହିପାରିବା 2 ଦୁଣେ 4, 0 ରହିଲା, ହେଲା। ତା ସହିତ ଆମେ ଯଦି ଦେଖିବା ଏଠି ପୁଣି କୋସେଣ୍ଟ ଅଛି 2, ତ 2 2, ତ ଏଠି ଆମେ କହିପାରିବା କେତେ ଆସିଯାଉଛି? 2 କେ 2, 1 ରହିଲେ 0 ରିମାଇଣ୍ଡର, ପୁଣି 1 ରହିଲା, 2, ବାସ୍। ଏଇ ଫେଜ୍କୁ ତ ଆଣିବାର ଅଛି। 1 2 ହେଲେ 0 ୟୁଜ୍ କଲ ଆଣ୍ଡ 1 ଆଜ ତମର ରିମାଇଣ୍ଡର ରହିଗଲା। ଆକୁ ତମେ କୋଉଠୁ ଲେଖିବ? ରାଇଟ୍ ସାଇଡ୍ରୁ ଲେଖିବ। ରାଇଟ୍ ସାଇଡ୍ରୁ ଯଦି ଲେଖୁଛ, ତାହେଲେ ଆମର କ'ଣ? 1 1 1 0 1 0 0 1। ଡିଟା 1 0 0 1 0 1 1 ହେଲା। ଭଲସେ ପ୍ରିପାରେସନ୍ କର। Thank you. କ୍ଲାସେସ୍ର PDF ବି ଦେଖ, କ୍ଲାସ୍ ନୋଟ୍ରେ କ୍ୱେଶ୍ଚିନ୍ ବି ତୁମକୁ ମିଳିଯିବ। ବାକି ଟପିକ୍ ୱାଇଜ୍ ଯେଉଁ କ୍ଲାସେସ୍ ହେଉଛି, ସେ ତୁମକୁ ହେଲ୍ପ କରିବ। ଟପିକ୍ ୱାଇଜ୍ କ୍ଲାସେସ୍ ଦେଖ, ତାକି ତୁମ ପାଇଁ ବେନିଫିଟ୍ସ ହେଇପାରିବ। ନେକ୍ସଟ କ୍ଲାସ୍ରେ ଦେଖା ହେବା, ସେତିକି ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ। ଯଦି କ୍ଲାସ୍ ଭଲ ଲାଗୁଛି।